ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଯିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ସେଟିଂ କରିକି ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିବେ, କିନ୍ତୁ କେହି ଜାଣିପାରିବେନି ଯେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଅନଲାଇନ୍ ଷ୍ଟେଟସ୍, ଅନଲାଇନ୍ ଆକ୍ଟିଭିଟିକୁ ହାଇଡ଼୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ଏଇଠି ଦେଖିବେ ଅପସନ୍ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ଅପସନ୍ ଦେଖିବେ "Who can see my last seen"। ତ ଏଠି ଆପଣ ଦେଖିବେ ଏଭ୍ରି ୱାନ୍ କିମ୍ବା ମାଇ କଣ୍ଟାକ୍ଟରେ ଇଏ ସିଲେକ୍ଟ ଥିବ କିମ୍ବା 3 ନମ୍ବର ଅପସନ୍ରେ ସିଲେକ୍ଟ ଥିବ। ତ ଏଠି ନୋ ବଡ଼ି ସିଲେକ୍ଟ କରିବେ। ନୋ ବଡ଼ି ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି "Who can see when I am online"। ତଳେ ଅପସନ୍ ଅଛି ସେମ୍ ଏଜ୍ ଲାଷ୍ଟ ସିନ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ସେଟିଂ କରିସାରିଲା ପରେ ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବେ, ଆପଣଙ୍କର online activity, online status, profile କାହାକୁ ଦେଖାଯିବନି। ତା ଛଡ଼ା ଲାଷ୍ଟ ସିନ୍ ମଧ୍ୟ ହାଇଡ଼୍ ହେଇଯିବ। ତ ଏଇ ଛୋଟିଆ ସେଟିଂ କରିକି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।